ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ଅଦା ପାଣି, ଅପସନ୍ ଡି ଆଖୁ ରସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପଇଡ଼ ପାଣି। ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ। କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ଥାଏ? ଅପସନ୍ ଏ ସେଉ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଖଜୁରୀ, ଅପସନ୍ ଡି ଅମୃତଭଣ୍ଡା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅମୃତଭଣ୍ଡା। ଅମୃତଭଣ୍ଡାରେ ସବୁ ପ୍ରକାର ଭିଟାମିନ୍ ରହିଥାଏ। କେଉଁ ମଞ୍ଜି ଖାଇବା ଦ୍ୱାରା ହଜମ ଶକ୍ତି ଶୀଘ୍ର ବଢ଼ିଥାଏ? ଅପସନ୍ ଏ ସେଉ ମଞ୍ଜି, ଅପସନ୍ ବି କମଳା ମଞ୍ଜି, ଅପସନ୍ ସି ତରଭୁଜ ମଞ୍ଜି, ଅପସନ୍ ଡି ଅମୃତଭଣ୍ଡା ମଞ୍ଜି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ତରଭୁଜ ମଞ୍ଜି। ତରଭୁଜ ମଞ୍ଜି ଖାଇବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। କେଉଁ ଫଳ ଖାଇବା ଦ୍ୱାରା ହାର୍ଟ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ତରଭୁଜ, ଅପସନ୍ ଡି ନଡ଼ିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ସେଉ। ସେଉ ଖାଇବା ଦ୍ୱାରା ହାର୍ଟ ସବୁବେଳେ ସୁସ୍ଥ ରହିଥାଏ। ନାକରେ କ'ଣ ପକାଇବା ଦ୍ୱାରା ନାକରୁ ରକ୍ତ ବାହାରିବା ଦୂର ହୋଇଥାଏ? ଅପସନ୍ ଏ ଦୁବ ରସ, ଅପସନ୍ ବି ଅଦା ରସ, ଅପସନ୍ ସି ମହୁ, ଅପସନ୍ ଡି ଲହୁଣୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଦୁବ ରସ। ନାକରେ ଦୁବ ରସ ପକାଇବା ଦ୍ୱାରା ନାକରୁ ରକ୍ତ ବାହାରିବା ଦୂର ହୋଇଥାଏ। ଅଧିକ ନିଦ ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? Option A thyroid, option B diabetes, option C କାମଳ, option D blood pressure. So friends, ଏହାର ସଠିକ୍ ଉତ୍ତରଟି ରହିଛି ଥାଇରଏଡ୍। ଅଧିକ ନିଦ୍ରା ଲାଗିବା ଥାଇରଏଡ୍ ରୋଗର ଲକ୍ଷଣ ଅଟେ। ଶରୀର ସବୁବେଳେ ଦୁର୍ବଳ ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ଅପସନ୍ ଏ diabetes, option B blood pressure, option C TB, option D ହଇଜା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଡାଇବେଟିସ୍। ସବୁବେଳେ ଥକାପଣ ଲାଗିବା ଡାଇବେଟିସ୍ ରୋଗର ଲକ୍ଷଣ ଅଟେ। ମିଶ୍ରି ସହିତ କ'ଣ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ? ଅପସନ୍ ଏ ଧନିଆ, ଅପସନ୍ ବି ପାନମଧୁରୀ, ଅପସନ୍ ସି ମହୁ, ଅପସନ୍ ଡି ଅଳେଇଚ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାନମଧୁରୀ। ମିଶ୍ରି ସହିତ ପାନମଧୁରୀ ଖାଇବା ଦ୍ୱାରା ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ଅଧିକ ଚା ଖାଇବା ଦ୍ୱାରା କେଉଁ ସମସ୍ୟା ଦେଖାଦେଇଥାଏ? ଅପସନ୍ ଏ pyorrhoea, option B sugar, option C କୋଷ୍ଠକାଠିନ୍ୟ, ଅପସନ୍ ଡି ହଇଜା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାଇରିଆ। ଅଧିକ ଚା ପିଇବା ଦ୍ୱାରା ପାଇରିଆ ସମସ୍ୟା ଦେଖାଦେଇଥାଏ। କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଅପସନ୍ ଏ ଓଡ଼ିଶା, option B Kerala, option C Goa, option D Madhya Pradesh. So friends, ଏହାର ସଠିକ୍ ଉତ୍ତରଟି ରହିଛି ଗୋଆ। କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ ହେଉଛି ଗୋଆ। କେଉଁ ପଶୁ ଆହତ ହେଲେ ମଣିଷ ପରି କାନ୍ଦିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ବାଘ, ଅପସନ୍ ସି କୁକୁର, ଅପସନ୍ ଡି ଛେଳି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଭାଲୁ। ଭାଲୁ ଆହତ ହେଲେ ମଣିଷ ପରି କାନ୍ଦିଥାଏ। କେଉଁ ପଶୁକୁ ଦୁନିଆର ସବୁଠାରୁ ଦୁଃଖୀ ପଶୁ ବୋଲି କୁହାଯାଏ? ଅପସନ୍ ଏ ଧଳା ଭାଲୁ, ଅପସନ୍ ବି ବାଘ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ତେନ୍ଦୁଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଧଳା ଭାଲୁ। ଧଳା ଭାଲୁକୁ ଦୁନିଆର ସବୁଠାରୁ ଦୁଃଖୀ ପଶୁ ବୋଲି କୁହାଯାଏ। କେଉଁ ଦେଶରେ ସୁନା ସବୁଠାରୁ କମ୍ ମୂଲ୍ୟରେ ମିଳିଥାଏ? Option A Saudi Arab, option B America, option C Japan, option D Bharat. So friends, ଏହାର ସଠିକ୍ ଉତ୍ତରଟି ରହିଛି ସାଉଦି ଆରବ। ସାଉଦି ଆରବ ଦେଶରେ ସୁନା ସବୁଠାରୁ ଶସ୍ତାରେ ମିଳିଥାଏ। କ'ଣ ଅଧିକ ଖାଇବା ଦ୍ୱାରା ଆଖି ଶୀଘ୍ର ଖରାପ ହୋଇଥାଏ? ଅପସନ୍ ଏ ଚିନି, ଅପସନ୍ ବି ଲୁଣ, option C bread, option D pasta. So friends, ଏହାର ସଠିକ୍ ଉତ୍ତରଟି ରହିଛି ବ୍ରେଡ୍। ଅଧିକ ବ୍ରେଡ୍ ଖାଇବା ଦ୍ୱାରା ଆଖି ଖରାପ ହୋଇଥାଏ। କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଅପସନ୍ ଏ ଜଗତସିଂହପୁର, option B Kendrapara, option C Malkangiri, option D Boudh. So friends, ଏହାର ସଠିକ୍ ଉତ୍ତରଟି ରହିଛି ଜଗତସିଂହପୁର। କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ ହେଉଛି ଜଗତସିଂହପୁର।
ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ କେଉଁ ଫଳ ସବୁଠାରୁ ଅଧିକ ଲାଭଦାୟକ ଅଟେ? ଅପସନ୍ ଏ ପିଜୁଳି, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ସେଉ, ଅପସନ୍ ଡି କମଳା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପିଜୁଳି। ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ପିଜୁଳି ସବୁଠାରୁ ଅଧିକ ଲାଭଦାୟକ ଅଟେ। ରାତିରେ କେଉଁ ଖାଦ୍ୟ ଖାଇଲେ ଶରୀର ଅସୁସ୍ଥ ହୋଇପାରେ? ଅପସନ୍ ଏ ଦହି, ଅପସନ୍ ବି ମୂଳା, ଅପସନ୍ ସି ଗାଜର, ଅପସନ୍ ଡି କ୍ଷୀର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଦହି। ରାତିରେ ଦହି ଖାଇବା ଦ୍ୱାରା ଥଣ୍ଡା ଓ କଫ ସମସ୍ୟା ଦେଖାଦେଇଥାଏ। କେଉଁ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ଓସ୍ତ ଗଛ, ଅପସନ୍ ସି ନଡ଼ିଆ ଗଛ, ଅପସନ୍ ଡି ପିଜୁଳି ଗଛ। ଏହାର ସଠିକ୍ ଉତ୍ତରଟି ରହିଛି ଓସ୍ତ ଗଛ। ଓସ୍ତ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ। ଅଧିକ ମ୍ୟାଗି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ରକ୍ତହୀନତା, option B pyorrhoea, option C blood pressure, option D diabetes. So friends, ଏହାର ସଠିକ୍ ଉତ୍ତରଟି ରହିଛି ରକ୍ତହୀନତା। ଅଧିକ ମ୍ୟାଗି ଖାଇଲେ ରକ୍ତହୀନତା ରୋଗ ହୋଇଥାଏ।